ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡ଼ାଜୋର ଗ୍ରାମ ପଞ୍ଚାୟତର କିଷାନ କେବିଡ଼ି ଗ୍ରାମଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଡୁମେରପଦର ପଞ୍ଚାୟତର ବଡ଼ ଦେରଲାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମ୍ନମାନର କାମ ଚାଲିଥିବା ଅଭିଯୋଗ ଆସିଛି। ଏହି ରାସ୍ତା ଉପରେ ଦୁଇ ଜିଲ୍ଲାର ପ୍ରାୟ ଲୋକମାନେ ନିର୍ଭର କରୁଛନ୍ତି, କିନ୍ତୁ ଠିକାଦାର ମନୋଜ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟ ଚାଲିଛି। କାମ ଆରମ୍ଭ ହୋଇ ମାତ୍ର 6 ମାସ। କିଷାନ କେବିଡ଼ି ଗ୍ରାମଠାରେ ଚାଲିଥିବା ପୋଲରେ ଫାଟ ସୃଷ୍ଟି ହେଲାଣି ଏବଂ କଲଭର୍ଟ ଗୁଡ଼ିକ ମଧ୍ୟ ଫାଟ ସୃଷ୍ଟି ହେଲାଣି। ଗ୍ରାମବାସୀମାନେ କାମକୁ ବିରୋଧ କଲେ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏନ କେତେ କେତେ ବାଲିରେ କେତେ ସିମେଣ୍ଟ ମିଶୁଛ?
ଏଇଟା 10 ଝୁଡ଼ିରେ ଗୋଟେ ବୋରା ସିମେଣ୍ଟ।
ଗୋଟେ ବୋରା ସିମେଣ୍ଟ। ଆଚ୍ଛା, ଏ କାମଟା ଆପଣ ମାନେ କେତେ ଦିନ ହେଲା କାମ କରୁଛନ୍ତି ଏଠି?
ଏଠି ହେଲା ମାସେ।
ଓହୋ, ଆଚ୍ଛା, ଏଇଟା ଠିକାରେ କରୁଛନ୍ତି ନା ହାଜିରି କରୁଛନ୍ତି?
ହାଜିରିରେ।
କେତେ ଟଙ୍କା ଲାଗେ ଆପଣଙ୍କୁ ମଜୁରୀଟା ଦେଉଛନ୍ତି?
300, 200, କାକେ 250।
ଧନ୍ୟବାଦ।
ଚିନା ଦେଇ ମାଝି ଆଜ୍ଞା, ପୂର୍ବତନ ସରପଞ୍ଚ ଥିଲି।
ଆଚ୍ଛା, ଏ ରାସ୍ତା ଉପରେ ଆପଣଙ୍କର ଅଭିଯୋଗ କ'ଣ ଅଛି ମ୍ୟାଡ଼ାମ୍?
ଅଭିଯୋଗ ତ ରାସ୍ତା ଡୁପ୍ଲିକେଟ୍ ହେଇଛି ବୋଲି ଅଭିଯୋଗ କରୁଛୁ ଆଜ୍ଞା, ବ୍ରିଜଟା।
ଆଚ୍ଛା, ଏ ରାସ୍ତା ଉପରେ ଯଦି ହେଲେ କେତେ ଲୋକ, କେତେ ଖଣ୍ଡ ଗାଁ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଏଠି ତ ଦୁଇଟା ବ୍ଲକର ଆସା ଯା ଆମର ରାସ୍ତା ପ୍ରାୟ, ଏଇଟା ଆମର କମ୍ୟୁନିକେସନ୍ ରାସ୍ତା ଆଜ୍ଞା।
ଆଚ୍ଛା, ବ୍ରିଜ୍ କାମ କରି କେତେ ଦିନ ହେଲାଣି ସେ ଭାଙ୍ଗି ଏବେକୁ ଭାଙ୍ଗିଗଲାଣି ବୋଲି ଆପଣମାନେ କହୁଛନ୍ତି?
ଏବେ ତ 6 ମାସ ହେଇନାହିଁ, 4 ମାସ 5 ମାସ ହେଇଛି ଆଜ୍ଞା। ଛାତ ପଡ଼ିକିନା ଛାତ ପୁରା ଭାଙ୍ଗି ଯାଇଛି, ଫାଟି ଯାଇଛି।
ଧନ୍ୟବାଦ।
କିଷାନ କେବଡ଼ି ମୋର ଗାଁ, ପଞ୍ଚାୟତ ହେଉଛି ଅଡ଼ାଜର, ବ୍ଲକ ହେଉଛି କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା। ମୁଁ ନିର୍ଭର କରୁଛି ଯେ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମ ଗାଁରେ ଚାଲିଛି, କଳାହାଣ୍ଡିଠୁ କିଷାନ କେବଡ଼ି ଆସିଛି। ସେ ରାସ୍ତା ବହୁତ ଖରାପ ହେଉଛି। ଖରାପ ବୋଲେ କାରଣ କ'ଣ? ଆଜି ଯାହା ବି ବର୍ଷେ ହେଇଗଲାଣି କାମ ଷ୍ଟାର୍ଟିଂ ହେଇ, ମୋହନ ଅଗ୍ରୱାଲ ବୋଲି ଆମେ ନାଁ ଶୁଣୁଛୁ ଖାଲି। ତାପରେ ତାର ଯେ ମୁନ୍ସି ଫୁନ୍ସି, ଯେ ସୁପରଭାଇଜର, ତାକେ ଆସି କାମ କରୁଛନ୍ତି। କାମଟା ଠିକ୍ ଭାବରେ ହେଉନାହିଁ। ଯେଉଁ ଜାଗାରେ ଡ୍ରେନ୍ ହେବା କଥା ଡ୍ରେନ୍ କରୁନାହିଁ, ଯେଉଁ ଜାଗାରେ କଲଭର୍ଟ ହେବା କଥା କଲଭର୍ଟ କରୁନାହିଁ। ଆଉ କଲଭର୍ଟ ବି କରିନେଇଛି ଦୁଇ ତିନିଟା। ଯେଉଁ ଜାଗା ଜାଗା ହେଇଛି, ସେଇଟା ଆଜିକି ପ୍ରାୟ 6 ମାସ ହେଇନାହିଁ, ତା 2 ମାସ ଭିତରେ ସେଇଟା ଭାଙ୍ଗି ସାରିଲା।
ଆଚ୍ଛା।
ଯେଉଁଟା 15 ବର୍ଷ ଭିତରେ, 50 ବର୍ଷ ଭିତରେ ଯେଉଁଟା ହେବା କଥା, ଭଙ୍ଗା ଭଙ୍ଗାଭଙ୍ଗି ହେବା କଥା, ଆଜି ସେ 6 ମାସ ହେଇନାହିଁ, ସେଇଟା ଭାଙ୍ଗି ଯାଇଛି।
ଆଚ୍ଛା, ଇଏ ଯେଉଁ ରାସ୍ତା ଉପରେ କେତେ ଖଣ୍ଡ ଗାଁ ଅଞ୍ଚଳର ଲୋକ ଏ ରାସ୍ତାରେ ମାନେ ଯିବା ଆସିବା କରନ୍ତି ଭାଇ?
ଏ ରାସ୍ତା ଉପରେ ଆମର ରାୟଗଡ଼ା ଜିଲ୍ଲାକୁ ନେଇ ଭବାନୀପାଟଣା ଜିଲ୍ଲା, କଳାହାଣ୍ଡି, ଏତିକି ଏରିଆର ଲୋକ ଯାଇ ଏ ରାସ୍ତାରେ ଯାହା ଚାଲୁଛି।
ଆଚ୍ଛା, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଭାଇ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜାଗାରେ ଡ୍ରେନ୍ ହେବା କଥା ଡ୍ରେନ୍ ହେଉ ଭଲସେ, ଯେଉଁ ଜାଗାରେ ଖାଲ ଢେପ ରାସ୍ତା ଅଛି ସେ ଖାଲ ଢେପଟା ଠିକ୍ ହେଉ।
ଯାହାଫଳରେ କି ଆପଣମାନେ ନିମ୍ନମାନର
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।